ଭକ୍ତର ମନ କଥା ଶୁଣନ୍ତି ମାଆ ବାଘ ମଙ୍ଗଳା। ଚୈତ୍ର ମାସର ଶେଷ ମଙ୍ଗଳବାର କଟକ ମାନସିଂହ ପାଟଣାସ୍ଥିତ ମା ବାଘ ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା ସରିଛି। ସକାଳୁ ବିଧିବଦ୍ଧ ଭାବେ ମାଙ୍କର ପୂଜାର୍ଚ୍ଚନା କରାଯାଇ ପଣା ଭୋଗ ଲଗାଯାଇଥିଲା। ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ମନ୍ଦିରରେ ପହଞ୍ଚି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ମଙ୍ଗଳା ଏଠାରେ ପୂଜା ପାଉଛନ୍ତି। ତେବେ ଲୋକକଥା ଅଛି କି ଏଠାକୁ ଏକ ବାଘ ନିୟମିତ ଭାବରେ ମାଙ୍କ ନିକଟକୁ ଆସିଥାଏ। ତେଣୁ ପୀଠର ନାମ ବାଘ ମଙ୍ଗଳା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାଙ୍କର ଅପାର କୃପା ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ବିଭିନ୍ନ ପୂଜା ପର୍ବ ଏଠାରେ ଅତି ଜାକଜକମରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ କରାଯାଏ। ଏ ଶେଷ ମଙ୍ଗଳବାର ପୂଜାରେ ପ୍ରାୟ 4000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ତେବେ ବହୁ ପୁରୁଣା ପୀଠ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅନୁଦାନ ମିଳିପାରି ନାହିଁ। ଏ କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 10ର କର୍ପୋରେଟର ମୋନାଲିସା ଦାସ, ୱାର୍ଡ ନମ୍ବର 14ର କର୍ପୋରେଟର ବସନ୍ତ କୁମାର ବେହେରା, ୱାର୍ଡ ନମ୍ବର 11ର କର୍ପୋରେଟର ଆରତୀ ସାହୁ, ୱାର୍ଡ ନମ୍ବର 12ର କର୍ପୋରେଟର ଦୀପାଞ୍ଜଳି ସିଂ, ୱାର୍ଡ ସଭାପତି ପରେଶନାଥ ଦାସ, ଅନୁଷ୍ଠାନର ସଭାପତି ସନାତନ ଦାସ, ସମ୍ପାଦକ ପ୍ରଭାତ ସେଠୀ, ସମ୍ପାଦକ ପ୍ରଭାତ ସେଠୀ, ଅଶୋକ ବିଶ୍ୱାସ, ସ୍ଥାନୀୟ ମୁରବୀ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ।
ମୁଁ ପ୍ରଭାତ କୁମାର ଜେଠୀ, ମାନସିଂପାଟଣା ପୂଜା କମିଟିର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛି ଏବଂ ଏବେ ଏଇ ବର୍ଷଠାରୁ ମୁଁ ଏଇ ଦାୟିତ୍ୱ ଭାର ଗ୍ରହଣ କରିଛି। ଆମର ଏଇ ମା ବାଘମଙ୍ଗଳା ଗ୍ରାମଦେବୀ ଅଧିଷ୍ଠାତ୍ରୀ, ଆମର ମାନସିଂପାଟଣାର ସେ ଅଧିଷ୍ଠାତ୍ରୀ। ଆମ ଜନ୍ମ ବାଲ୍ୟ ବେଳୁ ଆମେ ଦେଖି ଆସୁଛୁ ମାଆଙ୍କର ବାର୍ଷିକ ଉତ୍ସବ ଏବଂ ପୂଜା ନୀତିନୀତି ଭାବରେ ପାଳନ କରାଯାଏ। ଆମେ ସବୁ ମାନସିଂପାଟଣା ଗ୍ରାମବାସୀ ନିଜେ ଅନୁଭବ କରୁ ଯେ ଆମେ ମାଆଙ୍କର ଛତ୍ରଛାୟା ପଣତ କାନି ତଳେ ଯେମିତି ଜୀବନ ବିତାଉଛୁ, ଯେ ମା ହେଉଛନ୍ତି ଆମର ରକ୍ଷାକର୍ତ୍ରୀ। ଆମକୁ ଏଇ ବାର୍ଷିକୋତ୍ସବ କରିବା ପାଇଁ ମନ ଭିତରେ ଗୋଟେ ସବୁ ଶକ୍ତି, ଦୈବୀ ଶକ୍ତି ପରସ୍ପର ପ୍ରତ୍ୟେକ ଗ୍ରାମବାସୀଙ୍କ ହୃଦୟରେ ଆପେ ଆପେ ସ୍ୱତଃ ଏଇଟା ସୃଷ୍ଟି ହୁଏ। ସମସ୍ତେ ଏଠି ସମସ୍ତେ ଏକାଠି ହୋଇ ସମସ୍ତଙ୍କର ପ୍ରୟାସରେ ଏଇ ପ୍ରତିବର୍ଷ ବାର୍ଷିକୋତ୍ସବ ସୁନ୍ଦର ଭାବରେ ପାଳନ କରାଯାଏ। ଏ ବର୍ଷ ଆମେ ନୂତନ ଭାବରେ କର୍ମକର୍ତ୍ତା ଗଠନ ହେଇକି ଯାହା କରାଯାଉଛୁ ଏବଂ ଚାହୁଁ ଯେମିତି ଉତ୍ତର ଗ୍ରାମବାସୀମାନେ ସମସ୍ତେ ଭଲରେ ରହିବେ, ମାଆଙ୍କର ଆଶୀର୍ବାଦ ସବୁବେଳେ ମାନସିଂପାଟଣା ଗ୍ରାମବାସୀଙ୍କ ଉପରେ ରହିଥାଉ।
ସନାତନ ଦାସ। ମୋ ନାଁ ସନାତନ ଦାସ। ମୁଁ ମାନସିଂପାଟଣାର ଅଧିବାସୀ ଏବଂ ପ୍ରେସିଡେଣ୍ଟ ମାନସିଂପାଟଣା ସାହିର। ଏବଂ ମାଆଙ୍କର ଆମର ଜନ୍ମ ଆଗରୁ ବି ପୂଜା ପାଉଛନ୍ତି ଏବଂ ଆସ୍ତେ ଆସ୍ତେ ଆମେ ମାଆଙ୍କର ଉନ୍ନତି ଏବଂ ଗ୍ରାମବାସୀଙ୍କର ଉନ୍ନତି ପାଇଁ ଆମେ ବି ଚେଷ୍ଟିତ। କିନ୍ତୁ ଆମର ଏଇଟା ହେଲା ବଣିଆ ବସ୍ତି। ସରକାରୀ ସ୍ତରରେ ଆମର ଇଣ୍ଟରନ୍ୟାସନାଲ ଇଣ୍ଡିଆରେ ଆମର ମାନ୍ୟତା, GI ମାନ୍ୟତା ପାଇଛି। ଏଇଟା ହେଲା ବଣିଆ ବସ୍ତି, ମାନସିଂପାଟଣା ତାରକସି ଶିଳ୍ପର ଏଇଟା ହେଲା ଖଣି।
ମୋନାଲିସା ଦାସ, ଆମ ୱାର୍ଡ଼ ନମ୍ବର 10 କର୍ପୋରେଟର, ଏ ମାନସିଂପାଟଣାର ବୋହୂ। ଆଜି ଆମ ମାନସିଂପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ବାଘମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ମୁରବୀମାନେ ଏବଂ ଆମର ସାହିର ଯୁବ ପିଲାମାନେ, ଯେଉଁ କର୍ମୀମାନେ ସମସ୍ତେ ବହୁତ ପରିଶ୍ରମ କରି ଆଜିର ଦିବସଟିକୁ ଯେମିତି ଭଲ ଭାବରେ ଉଦଯାପନ କରିବେ ସେଥିପାଇଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ମାଆଙ୍କର କୃପା ଦୃଷ୍ଟି ଯେମିତି ଆମର ସାହି ମାନସିଂପାଟଣା ଉପରେ ରହିଥାଏ ଏବଂ ସମଗ୍ର ପୃଥିବୀକୁ ମା ମଙ୍ଗଳମୟ କରନ୍ତୁ, ଏତିକି ଅନୁରୋଧ ପ୍ରାର୍ଥନା କରିବି ମାଆଙ୍କ ପାଦ ତଳେ। ଏ କହି ମୁଁ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।